ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ଚୁଲିରେ ଚିକେନ୍ ରାନ୍ଧା ହେବ। କେମିତି ରାନ୍ଧା ହେଉଛି ଚାଲନ୍ତୁ ଦେଖେଇବା କେମିତି ରାନ୍ଧା ହେବ। କରେଇରେ ତେଲ, ତେଜପତ୍ର, ଏବେ ପିଆଜ ପକା ହେଲା। ଏବେ ନା ଘାଣ୍ଟା ହେଉଛି ପିଆଜ ଗୁଡ଼ିକ। ଏଇଠି ଚିକେନ୍ ରନ୍ଧା ହେଉଛି, କେମିତି ଶିଖୁଛୁ ସେଇଠି ମାମା ପାଖରେ ଇଏ ହେଇକି ଅନେଇକି ବସି ଚିକେନ୍ ଖାଇଦେବ ସେ ଯେମିତିକା। ତେଲରେ ଆଳୁଟା ପକା ହେଲା, ଆଳୁଟା ଟିକେ ସିଝିଯିବ ବୋଲି। ତାପରେ ମସଲାଟା ବି ପଡ଼ିବ। ଆଉ ଟିକେ ପିଆଜଟା ଆଉ ଟିକେ କଲର୍ ହେଇଗଲା ପରେ, ପିଆଜଟା ବି ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭଜା ହେବ। ଏଇଠି ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି, ହେଇଗଲା। ଏଇନା ମସଲା ପଡ଼ିବ। ମସଲାଟାକୁ ଏବେ ଘାଣ୍ଟା ହେଲା। ଏଠି ଏବେ ଚିକେନ୍ ମସଲା ପକେଇବେ ମୋ ମମି। ଏବେ ଚିକେନ୍ ମସଲା ପଡ଼ିଲା। ଚିକେନ୍ ମସଲା ପକେଇକି ଟିକେ ଘାଣ୍ଟି ଦେଲେ। ତାପରେ ଏଇଠି ହଳଦୀ ପଡ଼ିଲା। ଏଇଠି କଲର୍ ପାଇଁ ଲଙ୍କାଗୁଣ୍ଡ ଟିକେ ପକା ହେଲା। ତାପରେ ଏଇଠି ରାଗ ପାଇଁ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ ପକେଇକି ଟିକେ ଘାଣ୍ଟି ଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ମସଲା ଟିକେ ଲାଗିଯିବ ବୋଲି ପାଣି ଟିକେ ଦିଆହେଇଛି। ତାପରେ ମସଲାଟାକୁ ଏବେ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ମସଲାଟା ହେଇଗଲା ପରେ ତାପରେ ଚିକେନ୍ ପକେଇବା। ଚିକେନଟାର ଟିକେ ଦହି ପଡ଼ିବ, ଟିକେ ଟେଷ୍ଟି ଲାଗିବ ଚିକେନଟାର ଦହି ପଡ଼ିଲେ। ଏଇଠି ଆମ ତପୁ ଲୋଭ ନ ସମ୍ଭାଳି ପାରିକି ମସଲା ମୁଢ଼ି ଖାଉଛି। ଅନା ତ ତୁମ ହସ ଲକ୍ଷେ ଟଙ୍କା। ଚିକେନ୍ କଷା ହେଇଗଲା। ତାପରେ ଟିକେ ଟେଷ୍ଟ କରିବା କେମିତି ହେଇଛି ଚିକେନ୍ କଷାଟା। ଏଠି ଟେଷ୍ଟ କରିବା ପାଇଁ ନେଇ ଆସିଛେ ଚିକେନ୍ କଷା। ଏଠି ଚିକେନ୍ ଗରମ ହେଇଛି ବୋଲି ତ ଫୁଙ୍କୁଛୁ। କେମିତି ହେଇଛି ଚିକେନ୍?
ବଢ଼ିଆ ହେଇଛି।
ଟେଷ୍ଟି।
ଟେଷ୍ଟି।
ଏଠି ଆମେ ଦୁଇ ଜଣ ବସି ଚିକେନ୍ ଖାଇଲୁ। ଚିକେନ୍ ଖାଇସାରିକି ତାପରେ ସାଲେଡ଼ ପାଇଁ କାଟିବି ମୁଁ। ଏଠି ଆମ ସାଲେଡ଼ ପାଇଁ କାଟା ଚାଲିଛି। ବିଲାତି, କାକୁଡ଼ି କାଟା ହେବ। ବିଲାତି କଟା ହେଉଛୁ। ସାଲେଡ଼ ପାଇଁ ଏଠି ଗାଜର କଟା ହେଉଛୁ। ଏଠି ବିଲାତି କଟା ହେଉଛୁ। ଏବେ ପିଆଜ କଟା ହେଉଛୁ। ଏବେ କଞ୍ଚା ଲଙ୍କା କାଟା ହେଲା। ଏବେ କାକୁଡ଼ିର ଚୋପା ଛଡ଼ା ହେଉଛୁ। କାକୁଡ଼ି କଟା ହେବ। କାକୁଡ଼ି କଟା ହେଉଛୁ। ସାଲାଡ଼ ପାଇଁ କାଟା ହେଇସାରିଲା। ଏଠି ଦହି ପଡ଼ିବ। ଲଙ୍କାଗୁଣ୍ଡ, ବିଟ ଲୁଣ ସବୁ ପକା ହେଲା। ସବୁ ଗୋଳା ହେବ ଏଇଟା। ଏଠି ବଢ଼ା ସରିଯାଇଛି। ଦାଦା ବା ବସି ଖାଉଛନ୍ତି। ଏଠି ଖୁଡ଼ି ଆଣିକି ସାଲେଡ଼ ବାଢ଼ି ଦେଲେ, ଆମର ଦୁଇ ଜଣଙ୍କୁ ଦେଲେ, ତାପରେ ଦାଦା ଏକାକୁ ଦେଲେ। ଏଠି ଖୁଡ଼ି ସାଲେଡ଼ ଦେଇକି ଯାଇସାରିଲେ। ତାପରେ ତପୁ, କଦଳୀ ପତ୍ରରେ ଖାଇବା କେମିତି ମଜା ଲାଗୁଛୁ?
ବଢ଼ିଆ ମଜା ଲାଗୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଟାଟା।